ଆଜି ଆମର ଗୁରୁ କ୍ଷେତ୍ରବାସୀ ମାଝୀ ମହୋଦୟ ଆଜି ଆମ ପାଖରେ ନାହାନ୍ତି। ସେ ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେଣୁ ତାଙ୍କୁ ଆମ ଗାଁର ଯେତେ ସବୁ ଶିକ୍ଷକ ଥିଲେ, ତାଙ୍କର ଶିଷ୍ୟ ସମସ୍ତେ ଏକାଠି ମିଶି ତାଙ୍କୁ ଶୋଭାଯାତ୍ରାରେ ଆମେ ଶ୍ମଶାନକୁ ପଠାଇ ଦେଇଛୁ। ଏବଂ ତାଙ୍କର ଶୋଭାଯାତ୍ରାରେ ବହୁତ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେ ଜଣେ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷାଗତ ଶୈଳୀ ବହୁତ ବହୁତ ଉଚ୍ଚକୋଟୀର ଥିଲା। ତାଙ୍କ ଦ୍ୱାରା ଆମେ ବହୁତ ପିଲା ଉପକୃତ ହେଇଛନ୍ତି, ବହୁତ ବଡ଼ ବଡ଼ ଚାକିରି କରିଛନ୍ତି। ଆଜି ତାଙ୍କ ପାଇଁ ସମସ୍ତେ ଆତ୍ମହିତ ହୋଇ ଅଛନ୍ତି, ତାଙ୍କୁ ଦୁଃଖ ଅନୁଭବ କରୁଛନ୍ତି। ତେଣୁ ତାଙ୍କୁ ଏଇ ଦୁଃଖ ଭରା ଭିତରେ ତାଙ୍କୁ ଆମର ତାଙ୍କର ଅନ୍ତରାତ୍ମା କେମିତି ସଦ୍ଗତି ହେବ, ତେଣୁ ସେ ଜଗନ୍ନାଥଠାରେ ଆମେ ପ୍ରାର୍ଥନା କରୁଅଛୁ।
ମୁଁ ଶ୍ରୀ ଅମରକାନ୍ତ ସାମଲ, କୁନୁଆର ବରିଷ୍ଠ ନାଗରିକ ଏବଂ ତଥା ବର୍ତ୍ତମାନ କୁନୁଆ ଗ୍ରାମର ସଭାପତି ଅଛି। ଆମର କୁନିଷ୍ଠ ଶ୍ରୀଯୁକ୍ତ କ୍ଷେତ୍ରବାସୀ ମାଝୀ ଆଜି ଲୀଳା ସମ୍ବରଣ କରିଛନ୍ତି। ସେ ଜଣେ ପୁରାତନ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷକତା ବହୁତ ଉଚ୍ଚ କୋଟିର ଥିଲା ଏବଂ ସେ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ବହୁ କଷ୍ଟ ଦୁଃଖ କଷ୍ଟ ସହି ସେ ପାଠ ପଢ଼ାନ୍ତି, ପିଲାମାନଙ୍କୁ ଜଗି ରହନ୍ତି, ପିଲାମାନେ କେମିତି ମଣିଷ ହେବେ ସେ ବିଷୟରେ ସବୁବେଳେ ଚିନ୍ତା କରନ୍ତି। ଏବଂ ଅନ୍ୟ ପକ୍ଷରେ ତାଙ୍କର ବହୁତ ପିଲା ଛାତ୍ର ଚାକିରି ବାକିରି କରିଛନ୍ତି, ତାଙ୍କଠୁ କରିଛନ୍ତି। ଆମ ଗାଁରେ ପରିଚିତ ସେ ଏବଂ ଯାହା ହଉ ସେ ଯେତେବେଳେ ଇହ ସମର।
ମୁଁ କୁନୁଆର ଜଣେ ବରିଷ୍ଠ ନାଗରିକ, ନାଁ ହେଲା ଶରତ ଚନ୍ଦ୍ର ସାମଲ। ଆଜି 28/4/2026 ତାରିଖରେ ଆମର ଗ୍ରାମର ପୁରାତନ ଶିକ୍ଷକ, ଯିଏକି ଆମକୁ ଷଷ୍ଠ ଏବଂ ସପ୍ତମ କ୍ଲାସ୍ରେ ବିଦ୍ୟାଦାନ କରିଥିଲେ, 1974 ମସିହାରେ ଆମେ ତାଙ୍କ ପାଖରେ ତାଙ୍କର ଛାତ୍ର ଥିଲୁ। ସେ 1951 ମସିହାରେ ଜନ୍ମଗ୍ରହଣ କରିଥିଲେ ଆମ ଗାଁରେ। ତାଙ୍କର ନାମ ହେଉଛି ଶ୍ରୀଯୁକ୍ତ କ୍ଷେତ୍ରବାସୀ ମିଶ୍ର, ସରି, କ୍ଷେତ୍ରବାସୀ ମାଝୀ। ସେ ଆଜି ସଂସାରରୁ ବିଦାୟ ନେଇଛନ୍ତି। ଯେହେତୁ ଆମେ ତାଙ୍କର ପୁରାତନ ଛାତ୍ର ଥିଲୁ, ଆମରି ଭଳିଆ ଗାଁରେ ଅନେକ ଛାତ୍ର ସେମାନେ ଆଜି ଶ୍ରଦ୍ଧାଞ୍ଜଳି ସେମାନଙ୍କୁ ଜ୍ଞାପନ କରିଛନ୍ତି। ତାଙ୍କର ଶବାଧାର ବର୍ତ୍ତମାନ ତାଙ୍କ ଘରଠାରୁ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିଲା। ପରିକ୍ରମା କରିସାରିଲା ପରେ
ଯେଉଁ ଆମର ସାର୍ ଏକ୍ସପାୟାର୍ଡ କରିଗଲେ ତାଙ୍କ
ମୁଁ ମାଝୀ, ମୁଁ ଦାସର ଆଜି ଦେହାନ୍ତ କଲେ ଭାଇ ନିଜର। ଆମେ ଗୋଟେ ମୁଁ ଗୋଟେ ପେଟରୁ ଜନ୍ମ, ଆମେ ପାଞ୍ଚ ଭାଇ ଏବଂ ଗୋଟିଏ ଭଉଣୀ, ଆମେ ଭାଇ ଭଉଣୀ 6 ଜଣ। ସେ ମୋତେ ନିଜେ ମୁଁ ଯେତେବେଳେ 5 କ୍ଲାସ୍ ପାସ୍ କଲି, ସେ ଜଷ୍ଟ ମେଟ୍ରିକ୍ ପାସ୍ କଲେ। ସେଇ ସମୟରେ ସେ ଆମ ଗାଁ ଟିଚରସିପ୍ କାର୍ଯ୍ୟକ୍ରମ କଲେ, ପାଠ ପଢ଼ିଛନ୍ତି। ଆମେ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି କରିଅଛୁ। ସେ ଆମକୁ ବହୁତ।
ନା ଆନନ୍ଦ ଚନ୍ଦ୍ର ମାଝୀ, ପୂର୍ବତନ ଛାତ୍ର। ତ ଆଜି ଗୋଟେ ଦୁଃଖର କଥା ଯେ ଆମର ଅତି ପ୍ରିୟ ଶିକ୍ଷକ ତଥା ଆମର ଗୁରୁ ଶ୍ରୀଯୁକ୍ତ କ୍ଷେତ୍ରବାସୀ ମାଝୀ ମହୋଦୟ ଆଜି ସକାଳେ ତାଙ୍କର ଦେହାନ୍ତ ଘଟିଛି। ତ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଛାତ୍ରମାନଙ୍କ ପାଇଁ ସେ ଅନେକ କାମ କରିଯାଇଛନ୍ତି। ତାଙ୍କର ଶିକ୍ଷାଦାନ ଅବଧି ସମୟ ମଧ୍ୟରେ ସେ ଅନେକ ଛାତ୍ର, ଆଦର୍ଶ ଛାତ୍ର ଗଢ଼ି ତୋଳିଛନ୍ତି। ତାଙ୍କ ଶିକ୍ଷାରେ ବା ତାଙ୍କର ଉପଦେଶ, ତାଙ୍କର ଯେଉଁ ରହିଛି ଆମର ଦାନ ଯେଉଁଟା କହନ୍ତି, ଶିକ୍ଷା ରୂପକ ଦାନରେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ଆମ ଅନେକ।
ସବୁ ବ୍ୟବସ୍ଥା।